କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମାଣିଆବନ୍ଧଠାରେ ପ୍ରଭୁ ବୁଦ୍ଧଦେବଙ୍କର ତ୍ରୟୋଦଶ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ କମିଟି ସଭାପତି ଚକ୍ରଧର ଦଳେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ୟାଙ୍କ ଏଜିଏମ୍ ଅଜୟ କୁମାର ମଲ୍ଲିକ, ମୁଖ୍ୟବକ୍ତା ଭାବେ ମାଣିଆବନ୍ଧ ଡିଗ୍ରୀ କଲେଜର ଅଧ୍ୟକ୍ଷ ଅଜୟ କୁମାର ଶତପଥୀ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ଶିଳ୍ପ ମହାସଂଘ ସଭାପତି ପ୍ରିୟରଞ୍ଜନ କର, ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ବୁଣାକାର ସୁପରଭାଇଜର ରାମଚନ୍ଦ୍ର ତୋଷ, ବୁଣାକାର ମହାସଂଘ ସଦସ୍ୟ ଅଭୟ କୁମାର ମଲ୍ଲିକ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଭୁଦତ୍ତ ପଟ୍ଟନାୟକ, ମାଣିଆବନ୍ଧ ସରପଞ୍ଚଙ୍କ ପ୍ରତିନିଧି ଅଜୟ କୁମାର ସ୍ୱାଇଁ, ସମିତି ସଭ୍ୟ ବିକାଶ ମତ୍ରୀ, ମହୁଲିଆ ସରପଞ୍ଚ ପ୍ରଭାକର ପ୍ରଧାନ, ବୁଦ୍ଧ ସଂଘ ସଭାପତି ପ୍ରକାଶ ଦେବତା ଓ ସମ୍ପାଦକ ବିକାଶ ମହାପାତ୍ର ଯୋଗଦେଇ ବକ୍ତବ୍ୟ ରଖିଥିଲେ। ନିମନ୍ତ୍ରିତ ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମସ୍ତେ ପ୍ରଭୁ ବୁଦ୍ଧଙ୍କ ବାଣୀକୁ ଭାଷଣ ପ୍ରସଙ୍ଗରେ ପ୍ରକାଶ କରିଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହା ବୈଶାଖ ପୂର୍ଣ୍ଣିମା ଠାରୁ ଦୀର୍ଘ 5 ଦିନ ଧରି ଚାଲିଥାଏ ଓ ଏହି ମହୋତ୍ସବରେ ଆଖପାଖର ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ବଡ଼ମ୍ବା କଟକରୁ ବିକ୍ରମ ସେଠଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମୋ ବୁଦ୍ଧାୟ। ମୁଁ ବିକାଶ ମହାପାତ୍ର, ଆମ ଏଇ ବୌଦ୍ଧ ସଂଘ ତଥା ମହୋତ୍ସବ କମିଟିର ସମ୍ପାଦକ ଭାବେ କାର୍ଯ୍ୟରତ। ଏବେ ଆପଣମାନେ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେଉଁ ବୁଦ୍ଧ ମହୋତ୍ସବ, ତା'ର ପରିକଳ୍ପନା ଆଜକୁ ପ୍ରାୟ 15 ବର୍ଷ ତଳେ ସେଇ ମହାନ ବ୍ୟକ୍ତିତ୍ୱମାନଙ୍କର ଭାବଧାରାରେ ଆସିଥିଲା, ଯାହାକି ଆଜି ତ୍ରୟୋଦଶ ବୁଦ୍ଧ ମହୋତ୍ସବରେ ପରିଣତ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଆମର ଯେମିତି ରାଜ୍ୟ ସଂସ୍କୃତି ବିଭାଗ, ଆମ ବୌଦ୍ଧ ସଂଘ ଏବଂ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ଏହା ଆୟୋଜିତ ଚାଲିଛି। ବହୁତ ଆଡ଼ୁ, ବହୁତ ଦୂର ଦୂରାନ୍ତରରୁ ଦର୍ଶକମାନେ ଏହାର ଭିଡ଼ ନେଉଛନ୍ତି ଏବଂ ମଜା ନେଉଛନ୍ତି, ଉପଭୋଗ କରୁଛନ୍ତି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ
ରେବତୀ ସାହୁ, ମୋ ଘର ମାନପୁର। ମୋ ସ୍ୱୟଂ ସହାୟକ ଗୋଷ୍ଠୀର ନାମ ହେଲା ମହାବୀର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆମେ 2008 ମସିହାରୁ ଗୋଷ୍ଠୀଟି ଗଠନ କରିଥିଲୁ। ଏବେ 2 ବର୍ଷ ହେଲା ଟେଡି ପ୍ରସ୍ତୁତ କରୁଛୁ ଏବଂ ଓର୍ମାସ ତରଫରୁ ଆମର ସହଯୋଗ ସୁବିଧା ପାଇଁ ଆମେ ବର୍ତ୍ତମାନ ବିକ୍ରି କରିବା ପାଇଁ ଏଠିକି ଆସିଛୁ। ଆମର ଏଠି ବି କିଛି ବିକ୍ରି ହେଉଛି। ଆମେ ଚାହୁଁଛୁ ଆମ ନିଜ ଗୋଡ଼ ନିଜେ ସ୍ୱାବଲମ୍ବୀ ହେବା ପାଇଁ।
ଚିତ୍ତା ବେହେରା, ଘର ମୋର ମାଣିଆବନ୍ଧ। 2022ରେ ଓର୍ମାସ ସାଙ୍ଗରେ ମୋର ପରିଚୟ ଥିଲା। ନୂଆ ନୂଆ ଯେତେବେଳେ ମୁଁ ଏଇଟା ଷ୍ଟାର୍ଟ କଲି, ସେତେବେଳେ ଭାବୁଥିଲି କ'ଣ ଜିନିଷଟା ମୁଁ ଜାଣିପାରିନଥିଲି। ତାପରେ ବୋହୂ ଲୋକ ତ ଘରୁ ଗୋଡ଼ କାଢ଼ିବାଟା ବହୁତ କଷ୍ଟ ଥିଲା। ଗାଁରେ ବି ବହୁତ ଲୋକ ବହୁତ କିଛି କଥା କହନ୍ତି, କିନ୍ତୁ ହେଲେ ବି ମୁଁ କାହା କଥା କିଛି ନ ଶୁଣିକି ଏ ଜିନିଷକୁ ନିଜେ ଗୋଡ଼ କାଢ଼ିକି ଆଗକୁ ବାହାରିକି ଏବେ ବହୁତ ମୋର 3ଟା ସଂଘକୁ ନେଇକି 25 ଜଣଙ୍କୁ ନେଇକି ଭଲ ଚାଲିଛି ମୋର ଏଇଟା।
ଏବେ ଏଇ ବର୍ଷ 13 ବର୍ଷ ପୁରିଲା। 2011 ମସିହାରେ ଷ୍ଟାର୍ଟିଂ ହୋଇଥିଲା।
ଯାତ୍ରା କେମିତି ଚାଲିଛି?
ଯାତ୍ରା ବହୁତ ବଢ଼ିଆ ଚାଲିଛି। ଏବେ ଲୋକ ବହୁତ ଗହଳି ଅଛନ୍ତି।